ଫଟୋ ଉଠା କାର୍ଯ୍ୟକ୍ରମ ସରିଲା, ଏବେ ଆମେ ଖାଇବା ବିରିୟାନୀ ଫାଷ୍ଟ, ଯୋଉଟା ଭଲ ଲାଗେ ଶୁଣିଥିଲି, ଟ୍ରାଏ କରିବା। ନାନ୍ ୱିଥ୍ ହାଣ୍ଡି ମଟନ୍ और କଡ଼ାଇ ମଟନ୍, କଡ଼ାଇ ମଟନ୍ ନା ହାଣ୍ଡି ମଟନ୍, କଡ଼ାଇ ମଟନ୍। ନାନ୍ ହବ ନା?
ହଁ, ନାନଟା ଶୁଣ ପରେ କରିବା, ଫାଷ୍ଟ ବିରିୟାନୀଟା କରିଦେବା, ତାପରେ ନାନ୍ ହବ।
ବିରିୟାନୀ ଗୋଟେ ଆଣିଦିଅ, ନାନ୍ ଦୁଇଟା, ମଟନ୍ ଗୋଟେ, ମଟନ୍ କଡ଼ାଇ।
ନାନ୍ ଦୁଇଟା ନାହିଁ।
ହଉ।
ନାନ୍ ଗୋଟେ।
ନାନ୍ ଗୋଟେ ଆଗା।
ହଁ, ବଟର୍ ନାନ୍ ଗୋଟେ, ମଟନ୍ କଡ଼ାଇ।
ମଟନ୍ କଡ଼ାଇ ସେତିକି। ଆମର ଅର୍ଡ଼ର ବି ହେଇଗଲା ଗୋଟେ ବିରିୟାନୀ, ଯେଉଁଟାକି ୟାଙ୍କର ଫେମସ୍ ମୁଁ ଶୁଣିଥିଲି, ଆଣ୍ଡ ମଟନ୍ ନିଶ୍ଚୟ ଗୋଟେ ଟ୍ରାଏ କରିବାର ଥିଲା, ତ ମଟନ୍ କଡ଼ାଇ ଗୋଟେ ଆଣ୍ଡ ତା ସେଥିରେ ନାନ୍। ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ସେ ହେଲା ପ୍ଲେଟ୍, ଖାଇବା ଆସିବ। And this is Om Babaji Dhaba. Nice. ଖାଇବାରେ ରକି ମେନଲି ବିରିୟାନୀ ଖାଇବ, ବିରିୟାନୀ ଲଭର୍। ଆଣ୍ଡ ମୁଁ ଏକ୍ଜାକ୍ଟ ଗୋଟେ ନୂଆ ଟ୍ରାଏ କରିବାର ଥିଲା, ସେଥିପାଇଁ ମୁଁ ମଟନ୍ ଖାଇଦେବି। ଫଟୋ ଉଠା କାର୍ଯ୍ୟକ୍ରମ ସରିଲା, ଏବେ ଆମେ ଖାଇବା ବିରିୟାନୀ ଫାଷ୍ଟ, ଯେଉଁଟା ବହୁତ ଭଲ ଲାଗେ ଶୁଣିଥିଲି, ଟ୍ରାଏ କରିବା। ସୋ ଗୋଟେ ସର୍ଭରେ I think ଦୁଇ ଜଣ ଖାଇଦେବେ, ମାନେ 1/2 କରିପାରିବେ ଆପଣ। ଲିମିଟେଡ଼ ରାଇସ୍ ଯଦି ଖାଆନ୍ତି ତ ଗୋଟେ ମଗେଇକି ଦୁଇ ଜଣ ଆରାମସେ ଖାଇପାରିବେ। ଆଣ୍ଡ ଏଇଟା ତ ଥିଲା quantity wise okay. Serving time around ଆମେ ଅର୍ଡ଼ର ଦେବାର 10 ମିନିଟ୍ ପରେ ସର୍ଭ କଲେ, ଯେଉଁଟାକି ନର୍ମାଲି ରେଷ୍ଟୁରାଣ୍ଟ ଆଣ୍ଡ ଏସବୁ ଜାଗାରେ 10-15 ମିନିଟ୍ ଲାଗିଯାଏ।
ମଟନଟା ମସ୍ତ ହେଇଛି।
ସୋ ଭାଇ ଆମର ଖାଇକି ମଟନ୍ ବି ଖିଆ ସରିଲାଣି, ତ ମଟନ୍ ଖାଇକି ତାକୁ ଭଲ ହେଇଛି। And colour wise, look wise awesome, ଠିକ୍ ଅଛି। ଏବେ ମେନ୍ କାମଟା କରିବା, ଯେଉଁଟାକି ହେଲା ଟେଷ୍ଟ। ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ହେ ଗୋଟେ ବଡ଼ ପିସ୍ ଚିକେନ୍, I think ଦୁଇ ପିସ୍ ଚିକେନ୍, ଦୁଇ ପିସ୍ ଚିକେନ୍ ନା ଦୁଇ ପିସ୍ ବଡ଼ ବଡ଼ ସାଇଜ୍ ନା, ଗୋଟେ ଲେଗ୍ ପିସ୍ ଗୋଟେ ଆଣ୍ଡ ବଡ଼ ସାଇଜ୍ର ଚିକେନ୍ ଗୋଟେ। ପିସ୍ ଗୁଡ଼ା ବି ଠିକ୍ଠାକ୍ ଟେଣ୍ଡର ଆଉ ଭଲ ସିଝିଛି। ତ ଆମର ନାନ୍ ବି କହିଛୁ ନା, ବଟର୍ ନାନ୍ ବି ଆସିବ, ସେଇଟା ବି ଖିଆ ହେବ। ଆଜି ଦବେଇକି ଖିଆ ହେବ। ଯଦି ବିରିୟାନୀରେ ମସଲା କ୍ୱାଣ୍ଟିଟି କହିବି, ମାନେ ହାଲକା ମସଲା, ଯେଉଁଟାକି ବିରିୟାନୀକୁ ହିଁ ସୁଇଟେବୁଲ୍। କିଛି କିଛି ଜାଗାରେ ହେଭି ମସଲା ଦେଇଦିଅନ୍ତି ଏହା ଭାବିକି ଯେ ଟେଷ୍ଟ ଭଲ ପଳେଇ ଆସିବ, କିନ୍ତୁ ଭଲ ଆସେନି। କେତେ ହାଲକା ମସଲା ଆଣ୍ଡ ଯେତିକି ଲେବଲର ମସଲା ଦେଲେ ଚିକେନ୍ ବିରିୟାନୀଟା ଭଲ ଲାଗିବ ବା ବିରିୟାନୀଟା ଭଲ ଲାଗିବ, ସେତିକି ଲେବଲର ଯଦି ମସଲା ଅଛି ବିରିୟାନୀଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଗରମ ଗରମ ବିରିୟାନୀ, ମଟନ୍ ବି ଟିକେ ଟ୍ରାଏ କରିଦେବା। ଇଏ ହେଉଛି ମଟନ୍ ହାଣ୍ଡି,
କଡ଼ାଇ ମଟନ୍,
କଡ଼ାଇ ମଟନ୍ ନା, ଗ୍ରେଭି ନାଇସ୍ କଲର୍।
ମଟନର ଟିକେ ଗ୍ରେଭି ଫାଷ୍ଟ ଟେଷ୍ଟ କରିବା। କାଜୁ, ଲୋଡେଡ୍ ୱିଥ୍ କାଜୁ। ଭାଇ ସାହେବ, ପକୋଡ଼ା ପ୍ଲେଟ୍ ବି ରେଡ଼ି। ଆର ବିଲ୍ ଗୁଡ଼ା କେତେ ହେଉଛି ସେଇଟା ମୁଁ ଭିଡ଼ିଓର ଏଣ୍ଡରେ କହିବି। ବର୍ତ୍ତମାନ ଖାଇବାଟା ଏନ୍ଜୟ କରିବା। ପକୋଡ଼ାକୁ ଚିଲି ସାଥିରେ
କେତେ?
ଅଛି।
ନିଶ୍ଚୟ।
ପକୋଡ଼ାଟା ଆକ୍ଚୁଆଲି ଷ୍ଟାର୍ଟର ହିସାବରେ ଖାଇବାର ଥିଲା, କିନ୍ତୁ ମୁଁ ଆ ସାଥିରେ ଖାଇଦେଉଛି। ଇଏ ଗୋଟେ ବଢ଼ିଆ ପକୋଡ଼ା ପିସ୍, ୟାକୁ ଟିକେ ଚିଲିରେ ଲଗେଇକିନା। ବ୍ଲଗିଂ କଲାବେଳେ ନା, ବ୍ଲଗିଂ ଉପରେ ଫୋକସ୍ କଲାବେଳକୁ ଖାଇବାଟାକୁ ବେଳେବେଳେ ଏନ୍ଜୟ କରି ହୁଏନି। ଷ୍ଟିଲ୍ ଆମେ ପ୍ରମିସ୍ କରିଛୁ ଫୁଡ଼୍ ବ୍ଲଗିଂ କରିବାକୁ, ତ ଆମକୁ ଆମ ପ୍ରମିସ୍ ବି ରଖିବାକୁ ଅଛି। ମଟନର ଗ୍ରେଭିଟା ଅତି ଉତ୍ତମ, ଟିକେ ତେଲ ଅଧିକ ଲାଗୁଛି, ଷ୍ଟିଲ୍ ଟେଷ୍ଟ ୱାଇଜ୍ ବଢ଼ିଆ। ଆଉ ମଟନର ଏ ଗ୍ରେଭିଟା ଯେତେବେଳେ ବିରିୟାନୀ ସାଥିରେ ମିଶେଇ ଖିଆ ହେଉଛି ନା, ଟେଷ୍ଟ ବଢ଼ିଆ ଲାଗୁଛି। ବେଲେ ଆ ସାଥିରେ ବି ଯେଉଁ ଗ୍ରେଭିଟା ଦେଇଛନ୍ତି ବିରିୟାନୀ ସାଥିରେ, ଗୁଡ୍, ମାନେ ସ୍ପେଶାଲ ଗୋଟେ ଗ୍ରେଭିଟା ବୋଧେ ଏଇଟା। ବାସ୍, thank you. ବର୍ତ୍ତମାନ ଟାଇମ୍ ନାନ୍ ୱିଥ୍ ହାଣ୍ଡି ମଟନ୍ और କଡ଼ାଇ ମଟନ୍। କଡ଼ାଇ ମଟନ୍ ନା ହାଣ୍ଡି ମଟନ୍? କଡ଼ାଇ ମଟନ୍। ରକି କହିବା ଅନୁସାରେ ନାନ୍ ସାଥିରେ ମଟନ୍ଟା ବହୁତ ହି ବଢ଼ିଆ ଲାଗୁଛି। ଦେଖିବା, ବଟର୍ ନାନ୍ ମଗା ହେଇଛି। ଆଉ ଇଏ ହେଲା ବଟର୍ ନାନ୍ର ଗ୍ରେଭି। ରକି କହିଲା ଭଳିଆ ମଟନ୍ର ଗ୍ରେଭି ସାଥିରେ ହିଁ ଭଲ ଯାଉଛି କମ୍ବିନେସନ୍ଟା। ମଟନ୍ ଠିକ୍ଠାକ୍ ସିଝିଛି, ମାନେ ଆଉ ଟିକେ ସିଝିଥିଲେ ଭଲ ଲାଗିଥାନ୍ତା, ଏବେ ବି ଚଳିବ। ଆଉ ନାନ୍ ଖାଉ, ନାନ୍ ବଡ଼ ବଡ଼ ଖା, ଭଲ ଲାଗିବ। ବଡ଼ ବଡ଼ ପିସ୍ ଖା, ବଡ଼ ବଡ଼ ପିସ୍ ଖା, ଭଲ ଲାଗିବ। ସରିଲା।
ବହୁତ ବଢ଼ିଆ।
ବଢ଼ିଆ ହେଇଛି। ମୋତେ ଖାଲି ଗୋଟେ କହିବ ଆଉ କ'ଣ କ'ଣ ଏଇଠି ଟିକେ ଫେମସ୍?
ଆମର ଏଠି ଷ୍ଟାର୍ଟରରେ ଚିକେନ୍ କୁରକୁରେ ଫେମସ୍, ପ୍ରନ୍ ଉପରେ ଲୁଇସ୍ ପ୍ରନ୍, ପ୍ରନ୍ 555, ଆଉ ତନ୍ଦୁରୀ ଉପରେ ଆମର ତନ୍ଦୁରୀ ଲଲିପପ୍, ଲେଗ୍ ଟିକା, ଟାଙ୍ଗଡ଼ି କବାବ ଆମର ଏଠି ଫେମସ୍।
ଯେଉଁମାନେ ଭେଜ୍ ବାଲା ଆସିବେ ସେମାନଙ୍କ ପାଇଁ କ'ଣ କ'ଣ ରେକମେଣ୍ଡ?
ଭେଜ୍ର ପନିର କୁରକୁରେ ଅଛି, ପନିର ପକୋଡ଼ା ଅଛି, ପନିର 65, 555, ମଞ୍ଚୁରିଆନ୍।
ମାନେ ସବୁ ଷ୍ଟାର୍ଟର।
ଷ୍ଟାର୍ଟର ଉପରେ। ଖାଇବା ଉପରେ ଭେଜ୍ ବିରିୟାନୀ, ଆମର ଦମ୍ ବିରିୟାନୀ ଆସେ। ବିରିୟାନୀ ଆମର ଏଠି ଭେଜ୍ ନନଭେଜ୍ ଦୁଇଟି ଯାକ ଫେମସ୍। ଆଉ ତନ୍ଦୁରୀ ଉପରେ ପନିର ଟିକା ହେବ, ହରିଆଲି ଟିକା ହେବ।
ରକି ପୁରା ଏକଦମ ଚଟାଚଟି କରିକି ସେ ପ୍ଲେଟ୍ ସଫା କରିସାରିଲାଣି। ଆଉ ମୋର ବି ଅଲମୋଷ୍ଟ ସରିଲାଣି। ଲାଷ୍ଟକୁ ରଖିଛି ଏ ଯେଉଁ ଆମର କଚୁମ୍ବରଟା, ଏଟାକୁ ବି ପିଇଦେବା, because ଏଇଟା ପିଇଦେଲେ ନା ଟିକେ ଯାହା ଯାହା ମାଡ଼ ଯାହା ଆଜି ହେଇଛି ଡାଇଜେଷ୍ଟ ହେଇଯିବ ଗୋଟେ ଥର।
ଉପରଟା ଖାଲି ଟିକେ।
ତ ଓଭରଅଲ୍ ରେଟିଂ ଗୁଡ୍।
ମଷ୍ଟ ରେକମେଣ୍ଡେଡ଼। ଯଦି ଭୁବନେଶ୍ୱରରୁ ଆପଣ ଏଇ ବ୍ରହ୍ମପୁର ବାଟ ହେଇକି ଯାଆନ୍ତି, ମଷ୍ଟ ରେକମେଣ୍ଡେଡ଼। ଆଉ ଷ୍ଟାର୍ଟିଂରେ ଆସିଲା ବେଳେ ଗହଳି ଏତେ ନଥିଲା, ଏବେ ବଟ୍ ଧୀରେ ଧୀରେ ସବୁ ଗହଳି ହେଇଗଲାଣି। ଆଣ୍ଡ ମୁଁ ଦେଖିପାରୁଛି ପାର୍ସଲ କାଉଣ୍ଟରରେ ବହୁତ ଭିଡ଼, ମାନେ ଲୋକ ଏଠୁ ବହୁତ ପାର୍ସଲ ନେଇକି ଯାଉଛନ୍ତି। ପାର୍ସଲ କାଉଣ୍ଟରଟା ବହୁତ ହି ଭିଡ଼ ଅଛି। ଆଜ୍ଞା, ସେଇଠି ବି ଗୋଟେ ଦୁଇଟା କେବିନ୍ ଅଛି, ସେଇଟା ବି ଟିକେ ଯାଇ ଦେଖିଦେବା। ସେ କ'ଣ ଗୋଟେ ଏସି କେବିନ୍ ଗୋଟେ ଅଛି।
ସାର୍, ଡେଜର୍ଟ ଉପରେ ଆମର ଗୋଟେ ଟ୍ରାଏ କରୁନାହାନ୍ତି?
ହେଁ,
ରାବିଡ଼ି ଗୋଟେ ଡେଜର୍ଟ
ରାବିଡ଼ି ଅଛି।
ରାବିଡ଼ି ଆଣ।
ଫେମସ୍ ଆଇଟମ୍।
ତ ଭାଇ କହିଲେ ରାବିଡ଼ି ଟ୍ରାଏ କରିବା, ରାବିଡ଼ି ଆମର ଭଲ ଏଠି ମିଳେ। ଗୋଟେ ରାବିଡ଼ି ଆଣି ଟିକେ ଟିକେ ଟ୍ରାଏ କରିଦେବା। ଓକେ, ମଟକା ରାବିଡ଼ି ଥଣ୍ଡା ଅଛି, ପୁରା ଚିଲ୍ ଅଛି, ଖାଇକି ଦେଖିବା ଏବେ। ହାତଟା ଧୋଇ ଦେଇକି ଆସିବା, ତାପରେ ଖାଇବା। ଭାଇ ଆମକୁ ରେକମେଣ୍ଡ କଲେ କି ଏଠର ରାବିଡ଼ିଟା ବି ଫେମସ୍, ମାନେ ରାବିଡ଼ି ବି ଖାଆନ୍ତି। ଆଣ୍ଡ ଗୋଟେ ହିଁ ମଗେଇଛୁ, ଦୁଇ ଜଣ ଟିକେ ଟିକେ ଟ୍ରାଏ କରିଦେଉ, କାହିଁକିନା ଆଜି ସକାଳୁ ବହୁତ ମିଠା ଖିଆ ହେଇସାରିଛି, ଆଉ ମିଠା ଖାଇବାକୁ ଇଚ୍ଛା ବି ନାହିଁ। ବଟ୍ ଟେଷ୍ଟଟାକୁ ବଞ୍ଚେଇ ରଖିବା ପାଇଁ ମିଠା ଟିକେ ଖାଇବା ନିହାତି ଦରକାର, ହଜମ ବି ହୁଏ ଭଲ। ଟିକେ ଟ୍ରାଏ କରିଦେବା। And look at this thickness, ରାବିଡ଼ିର thickness ବହୁତ ହି ବଢ଼ିଆ ଅଛି। ଆଣ୍ଡ ପିଓର ରାବିଡ଼ିଟା ଏଇଟା ଲଚ୍ଛେଦାର ରାବିଡ଼ି, ଲଚ୍ଛା ବି ଆପଣ ଜାଣି ଦେଖିପାରୁଥିବେ, ଲଚ୍ଛେଦାର ରାବିଡ଼ି ପୁରା। ମିଠାକୁ ଭଲସେ ରିଭ୍ୟୁ କରିପାରିବ, ରଖିକି ପଚାରିବା କିନ୍ତୁ ମଷ୍ଟ ରେକମେଣ୍ଡେଡ଼। ଲଞ୍ଚ ପରେ ଗୋଟେ ମିଠା ଖାଇପାରିବେ ଏଠି। ଭାଇ ପଚାରୁଥିଲେ ଆହୁରି ବି କଷ୍ଟର୍ଡ଼, ସୁଇଟ୍ କର୍ଡ଼ ଏସବୁ ବହୁତ ଜିନିଷ ଅଛି।
ବେଶୀ ମିଠା ନଥାଏ, ବଢ଼ିଆ ଲାଗୁଛି।
ହଁ, ଆଉ ରାବିଡ଼ିର ଗୋଟେ ସ୍ପେଶାଲ ପଏଣ୍ଟ ଯେଉଁଟାକି ରକି କହିଲା, ମୁଁ କହୁଥିଲି ସେ ହିଁ ଠିକ୍ସେ କହିପାରିବ। ବେଶୀ ମିଠା ନାହିଁ, ବେଶୀ ମିଠା ନାହିଁ, ମାଇଲ୍ଡ ମିଠା ଅଛି। ଆଣ୍ଡ ଯେଉଁ କି ରାବିଡ଼ିର ପିଓର ଟେଷ୍ଟଟା ଆସୁଛି, ଭଲ ଥିଲା। ଆଣ୍ଡ ଓଭରଅଲି ବଢ଼ିଆ। ପାର୍ଟି ହଲ୍, ପାର୍ଟି ରୁମ୍ଟା ଏଇଟା।
ଆଜ୍ଞା।
ଓକେ, ଏଠି ପାର୍ଟି 10 ଏବଭ୍ ଆସିଲେ ପାର୍ଟି ହେବ।
ପାର୍ଟି।
ଆଉ ଏଇଟା ସବୁ ଆପଣଙ୍କର କାଉଣ୍ଟର ଗୁଡ଼ା, କିଚେନ୍ କାଉଣ୍ଟର ନାଇଁ କି?
କିଚେନ୍।
ଠିକ୍ ଅଛି, ଭାଇଙ୍କର ବି ବହୁତ ସପୋର୍ଟ ରହିଲା, thank you. ଠିକ୍ ଅଛି, ସବସ୍କ୍ରାଇବ୍ କରିବାକୁ କହିବେ ଲୋକଙ୍କୁ ଆଉ। ଠିକ୍ ଅଛି, ଚାଲ bye. So this is all about Babaji Dhaba and lunch ବହୁତ ହି ବଢ଼ିଆ ଥିଲା। ଏଇଟା ବୋଧହୁଏ ତନ୍ଦୁରୀ କାଉଣ୍ଟରଟା, ତାଙ୍କର ତନ୍ଦୁରୀ କାଉଣ୍ଟର। ଆଣ୍ଡ ଏବେ ଗାଡ଼ି କାଇଁ ବେ? ଆକ୍ଚୁଆଲି ମୁଁ ପ୍ରାଇସ୍ଟା କହିବାକୁ ଭୁଲି ଯାଇଥିଲି, ଭିଡ଼ିଓର ଶେଷରେ କହିଦେଉଛି। ପ୍ରାଇସିଂ ବହୁତ ହି ବଢ଼ିଆ ଅଛି, ମାନେ ଆମେ ଏତେ ସବୁ ଖାଇଲୁ ୱିଥିନ୍ 550ରେ ସବୁ ହେଇଗଲା। ଯାହାକି ମଟନ୍ଟା 250, ଆରାଉଣ୍ଡ 250 ଥିଲା ଏକ୍ଜାକ୍ଟ। ତ ଲିଷ୍ଟଟା ମୁଁ ଭିତରେ ପେମେଣ୍ଟ କରିକି ପଳେଇ ଆସିଲିଣି, ତ ମୋ ପାଖରେ ଲିଷ୍ଟଟା ନାହିଁ। 250 ଆରାଉଣ୍ଡ ଥିଲା ମଟନ୍ଟା, 150 ଥିଲା ବିରିୟାନୀଟା, ଆଣ୍ଡ ପକୋଡ଼ାଟା 80 ରୁପିସ୍, ପାଣି ବୋତଲ ଗୋଟେ, ଆଉ ନାନ୍ ଗୋଟେ, ଆଉ ରାବିଡ଼ି, ଏସବୁ ମିଶାଇଲା ବେଳୁ 550ରେ ବଢ଼ିଆ ଥିଲା। ଟେଷ୍ଟ ୱାଇଜ୍ ଦେଖିଲେ, କ୍ୱାଣ୍ଟିଟି ଦେଖିଲେ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଆମେ ଦୁଇ ଜଣ ଥିଲୁ, ଆମ ଦୁଇ ଜଣଙ୍କ ପାଇଁ ଏତିକି ସବୁ ଖାଇବାଟା ଟିକେ ବେଶୀ ହେଇଗଲା। ଷ୍ଟିଲ୍ ଆପଣ ଯଦି ଆସୁଛନ୍ତି ଫ୍ୟାମିଲି ସାଥିରେ, ମୁଁ ଭାବୁଛି ୱିଥିନ୍ 1000ରେ ସବୁ ହେଇଯିବ, ବହୁତ ହି ବଢ଼ିଆ ଖାଇବା ମିଳିବ। ସୋ thank you ଏ ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବାବାଜୀ ଢାବାକୁ ନିଶ୍ଚୟ ଭିଜିଟ୍ କରନ୍ତୁ ଯଦି ଆପଣ ଏଇପଟେ ଯାଉଛନ୍ତି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖିଛନ୍ତି, ପ୍ଲିଜ୍ ଲାଇକ୍ ଟାଇପ୍ କରିଦିଅନ୍ତୁ। ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ ବି ଦବାଇ ଦିଅନ୍ତୁ। ଆଣ୍ଡ ଏମିତି ସପୋର୍ଟ କରନ୍ତୁ। ମେ ବି ମୁଁ ଆହୁରି ବି ବହୁତ ସାରା ଫୁଡ଼୍ ବ୍ଲଗ୍ ବି ଆପଣମାନଙ୍କ ପାଇଁ ଆଣିବି। ଫୁଡ଼୍ ବ୍ଲଗିଂ ଟିକେ ବନ୍ଦ ହେଇଯାଇଥିଲା, ବଟ୍ ଏବେ ଷ୍ଟାର୍ଟ ହେଇଗଲାଣି, ଡରିବାର ନାହିଁ। ଆଗକୁ ବି ବହୁତ ବଡ଼ ବଢ଼ିଆ ବଢ଼ିଆ ଫୁଡ଼୍ ବ୍ଲଗ୍ ସବୁ ଆସିବ। ସୋ ସେ ପର୍ଯ୍ୟନ୍ତ please like, share and subscribe, and ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ବାଏ।